ବେତନଟୀ କଳାବିକାଶ କେନ୍ଦ୍ରର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ମୁଖ୍ୟ ଅତିଥି ଭାବରେ ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ଆସି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି ଏବଂ ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ କଳା ବିକାଶ କେନ୍ଦ୍ରର ଯେଉଁ ବାର୍ଷିକ ଉତ୍ସବରେ ଆଜି ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ସାର୍?
ବେତନଟୀ କଳାବିକାଶ କେନ୍ଦ୍ର ଆଜି 41ତମ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ବହୁତ ଖୁସି ଲାଗୁଛି। ମୋ ନିର୍ବାଚନ ମଣ୍ଡଳୀରେ 41 ବର୍ଷ ଧରି ଗୋଟେ କଳା ବିକାଶ କେନ୍ଦ୍ର ମାନେ ଚାଲିଛି। ଆଉ ପ୍ରଥମ ଥର ମୁଁ ଏଠିକି ଆସିଛି ମୁଖ୍ୟ ଅତିଥି ହେଇକି, ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ କଳା ଓ ସଂସ୍କୃତିର ମାଟି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଳା ସଂସ୍କୃତି ଯେଭଳି ଭାବରେ ଛଉ ଝୁମର ମାନେ ବିଶ୍ୱ ଦରବାରରେ ମୟୂରଭଞ୍ଜକୁ ପରିଚିତ କରାଇଛି, ଆଗାମୀ ଦିନରେ ବେତନଟୀର ଯେଉଁ 41 ବର୍ଷ ଧରି ଚାଲିଛି କଳା ବିକାଶ କେନ୍ଦ୍ର, ଏ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ମୋର ଯେତିକି ସାହାଯ୍ୟ କରିବା କଥା ନିଶ୍ଚିତ ଭାବରେ ସାହାଯ୍ୟ କରିବି ଏବଂ ଆଗାମୀ ଦିନରେ ୟାକୁ ଗୋଟେ ମାନେ ଯେମିତି ମୟୂରଭଞ୍ଜର ଏକ ଅଗ୍ରଣୀ କଳା ବିକାଶ କେନ୍ଦ୍ର ହେବ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯେଭଳି ଭାବରେ ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ବହୁତ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଅଭିଭାବକ ଅଭିଭାବକମାନେ, ଅଭିଭାବିକାମାନେ ଏବଂ ଏଇ ଯେଉଁମାନେ ଏଠି ଭଲେଣ୍ଟିୟର୍ସ ଅଛନ୍ତି, ଯେଉଁମାନେ କଳା କେନ୍ଦ୍ରର କଳା ବିକାଶ କେନ୍ଦ୍ର ଯେଉଁମାନେ ଅଛନ୍ତି, ତାଙ୍କର ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହଯୋଗରେ ଖୁବ୍ ଭବ୍ୟ ଆୟୋଜିତ କରାଯାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବେତନଟୀ କଳାବିକାଶ କେନ୍ଦ୍ର ଯାହାଙ୍କ ଉଦ୍ୟମରେ ଯେଉଁ ଗୋଟେ ଚାଲିଛି ଏବଂ ବିଭିନ୍ନ ପ୍ରକାର କଳାକୁ ଏଠାରେ ଯେଉଁ ଶିକ୍ଷା ଦିଆଯାଉଛି, ବିଭିନ୍ନ ପିଲାମାନଙ୍କୁ ବିଭିନ୍ନ କଳା ବିଷୟରେ ଶିକ୍ଷା ଦିଆଯାଉଛି। ତେବେ ଆମ ସହିତ ଅଛନ୍ତି ଏଇ ବେତନଟୀ କଳା ବିକାଶ କେନ୍ଦ୍ରର ଯେଉଁ ସମ୍ପାଦକ ଅଛନ୍ତି ଡକ୍ଟର ସୁଶୀଲ କୁମାର ଘୋଷ ସାର୍ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ମୁଁ ଆଜି ବହୁତ ଖୁସି ଯେ ଏହି ଅନୁଷ୍ଠାନ କଳା ବିକାଶ କେନ୍ଦ୍ର ଆଜି ତା'ର 41ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଅର୍ଥାତ୍ 41 ବର୍ଷ ପୂର୍ବେ ଯେଉଁ ମହାନ ବ୍ୟକ୍ତିମାନେ ଏ ଅନୁଷ୍ଠାନକୁ ଶୋଭା ଦେଇଥିଲେ, ସେମାନଙ୍କୁ ଆମେ ସ୍ମରଣ କରିବା। ଆଉ ପ୍ରତ୍ୟେକ ପିଲା ଭିତରେ ଯେଉଁ କଳା ଗୁଣ ଅଛି, କଳାତ୍ମକ ଚିନ୍ତାଧାରା ଅଛି, ତାର ସେଇ ତାକୁ ବିକାଶ କରିବା ପାଇଁ ଆମର ଯେଉଁ ଅନୁଷ୍ଠାନ ପ୍ରଚେଷ୍ଟା, ତାକୁ ଆମେ ଯେତେ ପାରିବା ସମସ୍ତେ ମିଶିକି ତାହାକୁ ତାର ଅଭିବୃଦ୍ଧି କରିବା ଆଉ ତାଙ୍କ ଭିତରେ କଳାର ଚେତନା ଆଣିବା, ଯାହାଫଳରେ ସେମାନେ ଭଲ ମଣିଷ ହୋଇପାରିବେ, ତାଙ୍କର ଆଦର୍ଶ ଜୀବନ ଗଢ଼ିପାରିବେ।
ତେବେ ଏଇ ଯେଉଁ ପିଲାମାନଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି? ବେତନଟୀରେ ଗୋଟେ କଳା ବିକାଶ କେନ୍ଦ୍ର ଦୀର୍ଘ ବର୍ଷରୁ ଚାଲିଛି, ଏଇ କଳା ପ୍ରତି କେତେ ଆକର୍ଷଣ ଦେଖୁଛନ୍ତି ଯେଉଁ ପିଲାମାନଙ୍କର ବା ଅଭିଭାବକ ଅଭିଭାବିକାମାନଙ୍କର କେତେ ସାର୍ ଆକର୍ଷଣ ଦେଖୁଛନ୍ତି?
ନିଶ୍ଚୟ, କାହିଁକିନା 41 ବର୍ଷ ଧରି ଚାଲିବା କେବଳ ସେଇ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ପାଇଁ ଚାଲିଛି, କିନ୍ତୁ ତାକୁ ଆମେ ଠିକ୍ ଭାବରେ ଅର୍ଗାନାଇଜ୍ କରିବା, ଅର୍ଥାତ୍ ସଂଗଠନ କରିବା ଆମମାନଙ୍କ ଦାୟିତ୍ୱ। ସମସ୍ତେ ଶିଖୁଛନ୍ତି, ବିଭିନ୍ନ ଜାଗାରେ ଶିଖୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି ଭଲ ଶିଖା ହେଉଛି। ଏମିତି ବହୁତ ଲୋକ ଜାଣିନାହାନ୍ତି ଆଜି 41 ବର୍ଷ ଧରି କଳା ବିକାଶ କେନ୍ଦ୍ର ଗୋଟେ ଏଠି ଚାଲିଛି। ତ ତାଙ୍କ ଭିତରେ ଥିବା ଯେଉଁ ପ୍ରତିଭାକୁ ସଂଗଠିତ କରିବା ପାଇଁ ନିଶ୍ଚୟ ଆମର ଉଦ୍ୟମ ହେବା ଦରକାର। ସେମାନଙ୍କ ଆଗ୍ରହ ନିଶ୍ଚୟ ଅଛି, ନହେଲେ ଆଜି ଆପଣ ଦେଖୁଥିବେ କେତେ ଆଗ୍ରହ ଛୋଟ ଛୋଟ ପିଲା ଏତେ ରାତି ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଛନ୍ତି ବେଶଭୂଷା ହେଇକି। ନିଶ୍ଚୟ ସେମାନଙ୍କ ଭିତରେ ଆଗ୍ରହ ଅଛି, ଆମେ ତାକୁ ସଂଗଠିତ କରିବା ଆବଶ୍ୟକ।
ତେବେ ଆଜି ଯେଉଁ ବେତନଟୀ କଳା ବିକାଶ କେନ୍ଦ୍ରର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ବିଭିନ୍ନ ଅତିଥିମାନେ, ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯେଉଁ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ଶତପଥୀ ସାର୍। ସେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ସିଧାସଳଖ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ଶତପଥୀ ସାର୍। ସାର୍, କ'ଣ କହିବେ? ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ବେତନଟୀ କଳା ବିକାଶ କେନ୍ଦ୍ରର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି, ଆପଣଙ୍କୁ ସମ୍ମାନ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ ସାର୍?
ସମ୍ବର୍ଦ୍ଧନା ତ ମୋର ଚିରସ୍ମରଣୀୟ ରହିବ, କିନ୍ତୁ ଉଦ୍ୟୋଗୀମାନେ ଏଠି ଏ ପିଲାମାନଙ୍କୁ ଧରି 41 ବର୍ଷ ସାଧନା କରିଛନ୍ତି, ଇଏ କମ୍ କଥା ନୁହେଁ। ଆଉ ବଡ଼ କଥା ହେଲା, ପିଲାମାନଙ୍କର ଅଭିଭାବକମାନେ ଯେଉଁମାନେ ବୁଝିଲେ ଯେ କଳା ଦ୍ୱାରା ପିଲାର ଚରିତ୍ର ବିକାଶ ହେବ, ସେଇମାନେ ପଠେଇଛନ୍ତି, ସେମାନଙ୍କୁ ପ୍ରଥମ ସାଧୁବାଦ ଦେବା କଥା। ଅନ୍ୟ ଅଭିଭାବକମାନେ ମଧ୍ୟ ଏଥିରେ ପିଲା ତାଙ୍କ ନିଜ ପିଲାଙ୍କ ପାଇଁ ଚିନ୍ତା କରିବେ। କଳା ବିକାଶ କେନ୍ଦ୍ରର କୌଣସି ବ୍ୟାଡ଼ ଇମ୍ପାକ୍ଟ ସମାଜରେ ପଡ଼େ ନାହିଁ, ଅଲ୍ ଗୁଡ଼୍ ଇମ୍ପାକ୍ଟ। ସେମାନେ ଚିତ୍ର କରନ୍ତି, ସେମାନେ ନାଚ କରନ୍ତି, ଗୀତ ଗାଆନ୍ତି। ଏବେ ତ ବୃଦ୍ଧମାନଙ୍କ ସ୍ୱାସ୍ଥ୍ୟ ଭଲ ପାଇଁ ନାଚ ଉପଦେଶ ଦେଉଛନ୍ତି। ଆଉ ଯିଏ ପିଲା ନ ନାଚିଥିବ ସେ କ'ଣ ପାରିବ ସେତେବେଳକୁ? ତେଣୁ କଳା ବିକାଶ କେନ୍ଦ୍ରର ଭୂମିକା ବହୁତ ବେଶୀ। ଧନ୍ୟବାଦ।
Thank you sir, ବହୁତ ବହୁତ ଧନ୍ୟବାଦ।
ତେବେ ଆମ ସହିତ ଅଛନ୍ତି ବେତନଟୀ କଳା ବିକାଶ କେନ୍ଦ୍ରର ସଭାପତି ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଦ୍ୱିବେଦୀ ସାର୍ ଅଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା।
ଧନ୍ୟବାଦ। ମୁଁ ଏଇଠି କଳା ବିକାଶ କେନ୍ଦ୍ରର ସଭାପତି ହିସାବରେ ରହିଛି ଦୀର୍ଘ ଦିନ ଧରିକି। ଆଜି 41ତମ ତାର ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏହି ଅନୁଷ୍ଠାନରେ ବିଭିନ୍ନ ଚିତ୍ରକଳା, ସଙ୍ଗୀତ, ତବଲା ବାଦ୍ୟା, ହାରମୋନି, ଗୀତ, ନାଚ ଏସବୁରେ ସବୁ ଶିକ୍ଷାଦାନ କରାହେଉଛି ଏବଂ ଏଠାରୁ ବହୁତ ପିଲା ଉତ୍ତୀର୍ଣ୍ଣ ହୋଇ ବାହାରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଆମର ଏଇଠି ଏ କଳା ବିକାଶ କେନ୍ଦ୍ରର ଟିକେ ସ୍ଥାନର ଅଭାବ ରହୁଛି। ଆଉ ଟିକେ ଅଧିକା ଜାଗା କରିବା ପାଇଁ ହେଲେ ଉପର ସ୍ତରରେ ଆମର ଦୁଇ ତାଲା କରିବା ପାଇଁ ଚାହୁଁଛୁ। ଏ ସରକାରଙ୍କୁ ଏବଂ ଆଜି ଯେଉଁ ଆସିଥିଲେ ଆମର ବିଧାୟକ ଆଉ ସନାତନ ବିଜୁଳି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି, ସିଏ ଏଥିପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ କ'ଣ ହେଉଛି, ପିଲାମାନେ ଆସୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଅଭିଭାବକମାନଙ୍କୁ, ଯେ ଏଇ କଳା ବିକାଶ କରିବା ଏକ ସରକାରୀ ବିଦ୍ୟାଳୟ, ଏଟାକୁ ସମସ୍ତେ ପଠାନ୍ତୁ ଏବଂ କଳାର ବିକାଶ କରିବା ପାଇଁ ନିଜେ ବିକାଶ କରନ୍ତୁ ଏବଂ ନିଜର ମଧ୍ୟ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ସାର୍ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ଆଜିକାର ଏଇ ବେତନଟୀ କଳା ବିକାଶ କେନ୍ଦ୍ରର ଯେଉଁ 41ତମ ବାର୍ଷିକ ଉତ୍ସବ ବେଶ ସଫଳତାର ସହ ଉଦଯାପିତ ହୋଇଛି ଏବଂ ପିଲାମାନଙ୍କର ଆଗ୍ରହ ରହିଛି। ପରିଚାଳନା, କଳା ବିକାଶ କେନ୍ଦ୍ରର ପରିଚାଳନା ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିଛି ଏବଂ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଇ କଳା ବିକାଶ କେନ୍ଦ୍ର ଆହୁରି ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ଘଟୁ, ବେଶୀ ଛାତ୍ରଛାତ୍ରୀ ସଂଖ୍ୟା ଏହାର ଅଭିବୃଦ୍ଧି ଘଟୁ ଏବଂ ପିଲାମାନେ ଏଇ ଶିକ୍ଷାନୁଷ୍ଠାନରୁ ତାଲିମ ପ୍ରାପ୍ତ ହୋଇ ରାଜ୍ୟରେ ତଥା ଦେଶରେ, ସାରା ଅଞ୍ଚଳରେ ନିଜର ଖ୍ୟାତି ଅର୍ଜନ କରନ୍ତୁ।